ଛୋଟ ପିଲାଙ୍କର ପୁରା ବିନ୍ଦାସ, ତାଙ୍କ ପାଇଁ ଏଇଟା ଯୋଉଠି ଥିବ ନା ଛୋଟ ପିଲା, ସେଇଠି ଦେଖିବେ ଆପଣମାନେ। ହଁ, ଏବେ ମିଶ ଏଇଟା ଖାଇବେ। ଏ ଡେଞ୍ଜର ଲାଇଟ୍ଟା କେତେ ଟଙ୍କା? 80 ଟଙ୍କା। ଆମେ ଗୋଟେ ଟାଇମ୍ରେ କିଣୁଥିଲେ କେତେ ଟଙ୍କା ରେଟ୍? 50 ଟଙ୍କା, 40 ଟଙ୍କା ନା 30 ଟଙ୍କା ନା? ହଁ, 30 ଟଙ୍କା।
ତାହେଲେ ମୋର ଡାଡୋଲି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଦୀପ୍ତି ଆଉ ଆମ ଚ୍ୟାନେଲ୍ ଦୀପ୍ତି ୱାନ୍ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଯେମିତିକି ଜାଣିଛନ୍ତି, ମାଆର ଦେହ ଖରାପ। ମୁଁ MRI କରିକି ଆଣିଥିଲି ଆଉ ଆପଣମାନେ ଭିଡ଼ିଓକୁ ଦେଖିଥିଲେ। ତ ଆଜି ହେଲା ମକର ସଂକ୍ରାନ୍ତି। ତ ମୋ ମା ଦେହ ଖରାପ ଯେହେତୁ ମା ଠିକ୍ସେ ଚାଲିପାରୁନି, ଉଠିପାରୁନି ଆଉ ସଦାବେଳେ ବେଡ଼୍ ରେଷ୍ଟ ଡକ୍ଟର କହିଛନ୍ତି, ବେଡ଼୍ ରେଷ୍ଟ ନେଉଛି। ବେକରେ ଅଧିକ ପ୍ରୋବ୍ଲେମ୍ ଅଛି, ଅପରେସନ୍ ପାଇଁ ଡକ୍ଟର କହୁଥିଲେ। ଆଉ ମା ତ ଏବେ ଆମ ଘରେ ରୋଷେଇ ବି କରିପାରୁନି କି ମାଇଁ ଆମକୁ ରୋଷେଇ ଆଣିକି କରିକି ଦେଉଛନ୍ତି। ଆଉ ବର୍ଷା ଆଣି କେତେବେଳେ ହେଲ୍ପ କରୁଛି, ସିପି କେତେବେଳେ ହେଲ୍ପ କରୁଛି, ମାଇଁ ବି ହେଲ୍ପ କରୁଛନ୍ତି। ତ ଏମିତି ସବୁ ଚାଲିଛି ଆମର, କ'ଣ କହିବା ଆଜ୍ଞା। ତ ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା and ଶୁଭକାମନା। ସମସ୍ତଙ୍କ ଦୁଃଖ କଷ୍ଟ ସରିଯାଉ ଆଉ ଭଲ ଦିନ ସମସ୍ତଙ୍କର ଆସୁ। ଏବେ ମାଇଁଙ୍କ ଘରେ ମକର ସଂକ୍ରାନ୍ତିର ମକର ଯାଉ ହେବ, ରାଶିରେ ଯେଉଁଟା ବନା ହୁଏ। ଆପଣମାନେ ଜାଣିଛନ୍ତି ଯଦି କମେଣ୍ଟ କରନ୍ତୁ, ଯଦି ଜାଣିନାହାନ୍ତି ଭିଡ଼ିଓଟି ଦେଖନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ। ଆଉ ଚାଲନ୍ତୁ ଯିବା ଏବେ ମକର ଯାଉ କେମିତି କ'ଣ ପ୍ରିପାରେସନ୍ ହେଉଛି ଦେଖିକି ଆସିବା ମାଇଁଙ୍କ ଘରୁ। ଆଉ ପୁରା ଭ୍ଲଗ୍ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ ପଚାରି ବୁଝିବା ମାର ଦେହ କେମିତି ଅଛି। କେମିତି ଲାଗୁଛି?
ଭଲ ଲାଗୁଛି।
ଆସୁଛି ଆମ ମାଇଁ ଘରୁ। କିନ୍ତୁ ସାହି ଭିତରଟାରେ ଜଣାପଡ଼ୁନି ଜାଗାରେ ଘର ଅଛି ବୋଲି, ମାନେ ଏତେ ହେଉଛି ଫଗ୍। ହଳଦୀ ବସନ୍ତ ଦେଖାଗଲା। ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। କୁଆଡ଼େ ବାହାରିଲେ ନାନୀ ଆମର?
ତମେ କୁଆଡ଼େ ବାହାରିଲ?
ମୁଁ ମକର ଯାଉ ପ୍ରିପାରେସନ୍ ଦେଖିବାକୁ ଆସିଛି ଆଉ ସମସ୍ତଙ୍କୁ ଦେଖିବାକୁ ଆସିଛି ମାଇଁଙ୍କ ଘରକୁ।
ମତେ ଫାଷ୍ଟ ଦେଖେଇ ଦିଅ।
ହଁ, ହଳଦୀ ବସନ୍ତ, ହଳଦୀ ବସନ୍ତ, ହଳଦୀ ବସନ୍ତ, ହଳଦୀ ବସନ୍ତ, ହଳଦୀ ବସନ୍ତ। ତୁ ଏ ବାପା ମା ମରି ଯାଇଲ, କୁଆଡ଼େ ଚାଲିଲୁ?
ମତେ ଯେ ଦେଖିବ ତା ଦିନ ଆଜିବା ଶୁଭ।
ହଳଦୀ ବସନ୍ତ ତୁ। ହଁ, ଠିକ୍ ଅଛି। ଫୁଲ ତୋଳି ଯାଉଛୁ, ଠିକ୍। ମୁଁ ଏବେ ପହଞ୍ଚିଗଲି ଫାଇନାଲି। ଆଉ ନିଆଁ ଜାଳି ସାରିଛନ୍ତି ଅଲରେଡ଼ି। ଗରମ ପାଣି ଏଇଟା ଫାଷ୍ଟ ଟାଇମ୍, ଥଣ୍ଡା ପାଣି ବସିଲା ଗରମ ହେବ। ସାଉଣ୍ଡଟାକୁ ଫିଲ୍ କରି ଏବେ ଘର ଭିତରକୁ ଏଣ୍ଟ୍ରି କଲେ। ଓ ବାପ ପୁଅ ଶୋଇଛନ୍ତି। ମାମୁଁ, ଗୁଡ୍ ମର୍ଣ୍ଣିଂ। କ'ଣ ଶୋଇବୁଛ ଏତେ ଲେଟ୍ କ'ଣ? ମାନେ ଗୋଟେ କ'ଣ ଜାଣିପାରୁନି।
ରାତି 4ଟା ହେଇକି ଶୋଇବ।
ରାତି 4ଟା ନୁହଁ, 7ଟା ହେଲାଣି। ଉଠ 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 ଉଠ। ଏ ମକର ଯାଉ।
ଆଜି ମକର, ଆଜି ସଂକ୍ରାନ୍ତି ବୋଲି ତମେ କହିବା କଥା ନାହିଁ।
ଆଜି ମକର ସଂକ୍ରାନ୍ତି ବା। ମକର ସଂକ୍ରାନ୍ତି ଯାଉ ଟିକେ ଖାଇବ ବୋଲି ମାଇଁ ଆଡେ ରେଡି କଲେଣି।
ହଁ, ଆଜି ସଂକ୍ରାନ୍ତି ତ କହିବା କଥା ଘରେ ଆଗ ସଂକ୍ରାନ୍ତି ବୋଲି। ଓହୋ।
ଉଠ ଉଠ ଉଠ। ନା ପାଟି କଣ ଆଁ କରୁଛୁ?
ସଂକ୍ରାନ୍ତି।
ଓ ଓ ଆରେ କଣ ତମେ ଶୋଇଛ? ଗୋଟେ ବଙ୍କି ଗଲାଣି ସାପ ଭଳିଆ ଏମିତି ହେଇକି। ଉଠ, ସାଇଡ ଖୋଲ, ସାଇଡ ଖୋଲ। ଡାକିଲା କଣ?
ସଂକ୍ରାନ୍ତି ତ କହିବା।
କହିବା କଥା ନାଇଁ ଗୋଟେ, ସେ ସଂକ୍ରାନ୍ତି ବୋଲି ଜାଣିନାହାନ୍ତି।
ତମକୁ କହିନି?
କୋଉଠି କହିଛି ସଂକ୍ରାନ୍ତି ବୋଲି?
ଏଇଠି ଧରା ପଇଲା। ଆଉ ଅରୁଆ ଚାଉଳ ଫାଷ୍ଟ ଦେବେ ନିଆଗଲା। କାଇଟ୍ ବନାଉଛି, କିନ୍ତୁ କାଇଟ୍ରେ ଭାଗ ମାପ ପାଉନାହିଁ। ଠିକ୍ ଅଛି, ୟୁଟ୍ୟୁବ୍ ମାରିକି ଦେଖିଦେ, ସବୁ ପାଇଯିବୁ, ବୁଝିଲି। ରାଶିକୁ ଭଲ ଭାବରେ ଧୋଇକି ଆଣା ହେଇଛି, ଗ୍ରାଇଣ୍ଡିଙ୍ଗ କରାହେବ ଏବେ। ରାଶି ଗୁଡ଼ା କେମିତି ଦେଖାଯାଉଛି, ଆহ ମସ୍ତ ଲାଗୁଛି। ଦିଆହେବ। ଦେଖନ୍ତୁ, ଫାଇନାଲି ପୁରା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତ ଗରମ ପାଣି ଦେଖନ୍ତୁ ହେଇଗଲାଣି। ଏଥିରେ ଚାଉଳକୁ ଭଲ ଭାବରେ, ଅରୁଆ ଚାଉଳକୁ ଧୋଇକି ରଖି ଦିଆହେଇଛି ଏଇଠି। ଏଥିରେ ଏବେ ଢାଳି ଦିଆହେବ ଆଉ ଫୁଟିବା ପାଇଁ ଛାଡ଼ିଦେବା। ତ ନନା ଯାଇକି ଆମ ଘରକୁ ବ୍ରସଟା ନେଇ ପଳେଇ ଆସିଲା, ମୁଁ ବ୍ରସଟା କମ୍ପ୍ଲିଟ୍ କରିଦେଉଛି। ସାଙ୍ଗମାନେ ଦେଖନ୍ତୁ, ଆମର ଟିକେ ଫୁଟିଗଲା ପରେ, ଫିଟିଗଲାଣି ଏଇଟା?
ଫିଟି ଆସିଲାଣି।
ଫିଟି ଆସିଲାଣି ଚାଉଳଟା। ଆଉ
ତାପରେ ଲୁଣ ଦିଆହେଲା।
ଲୁଣ ଦିଆହେଲା। ଦେଖନ୍ତୁ, ଏତିକି ହେଇଗଲାଣି ଆମର ଚାଉଳ। ଦିଅ। ତେବେ ରାଶି ଯେଉଁଟା ଗ୍ରାଇଣ୍ଡିଙ୍ଗ କରାହେଇଥିଲା ସେଇଟା ଦେଇ ଦିଆହେଲା। ଫାଇନାଲ୍ ଦେଖନ୍ତୁ, ଏବେ ଗୁଡ଼ ଦିଆଗଲା ଆମର। ଗୁଡ଼କୁ ଆମେ ପକେଇଦେଲୁ।
ଗୁଡ଼ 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 କହନ୍ତିନି, ଗୁଡ଼ ହେଲେ।
ଗୁଡ଼ ଏଇଟା ତୋର ଗୁଡ଼ ବୁଝିଲ? ଗୁଡ଼ ଡାଙ୍ଗ।
ଡାଙ୍ଗରେ ଘୁଟୁଛି।
ଦେଖନ୍ତୁ, ଗୁଡ଼ଟା କୋହଳା ଦେଖାଯାଉଛି, ମସ୍ତ ଗୁଡ଼। ରାଶି ରଖିନ ଗାଧୋଇବା ପାଇଁ ନା? ରଖିନ। ଦେଖନ୍ତୁ, ଏ କଲର କେମିତି ଆସିଲାଣି, ପୁରା ଯାଉଟା ବଡ଼ ବଢ଼ିଆ ଦେଖାଗଲାଣି।
ଉଡ ଉଡ ଉଡ, ଏମିତି କରନ୍ତି କି? ରହ, ଏମିତି କରନ୍ତି।
ଜାଣିପାରୁନି ଛୁଆଟା। ଯାଉ ଏମିତି ହେଉଛି ଦେଖନ୍ତୁ, ଆଉ ଟେଷ୍ଟ କରିବା ଯେତେବେଳେ ଖାଇବା ପୁରା ମସ୍ତ ଲାଗିବ।
ଆମ କେମିତି ଘାଣ୍ଟୁଛୁ, କି କଷ୍ଟ।
ମରା ତୁ ଗଡ଼େଇ ଦବୁ ନହେଲେ ସିଆଡ଼େ ଟିକେ ଟିକେ ଗଡ଼ିଯିବ ସିଆଡ଼େ। କାଇଠୁ ଆମେ ଏଇ ଯାଇ କମ୍ପ୍ଲିଟ୍ କରିଛୁ, ଯେଉଁଟାକି ୟୁଟ୍ୟୁବ୍ର କମାଲ। ସଂକ୍ରାନ୍ତିରେ ଆଜି ବର୍ଷାଙ୍କର ପୂଜା କରୁଛନ୍ତି ବର୍ଷା ନାନୀ, ଆଉ ଭଲ ବରଟିଏ ମିଳିବ। ହେଲୋ ହଉ, ତୁ କର, ଅଛି ଘରେ ହେଲା, ପୂଜା କରିସାରି ଖାଇବା, ବୁଝିଛୁ ନାଣ୍ଡଲି?
ରାଜା କହେ ରାଣୀ କଲୋ କଣି ରାମ ସୀତା କର ବାହାଘର ପୁଣି ନାଟା ତାହେଲେ ମୋର ନାଡୋଲି। ହ୍ୟାଲୋ ନାଡୋଲି, ହ୍ୟାଲୋ ନାଡୋଲି, ମାଇ ସୁଇଟି ୱାଇଫ, ମୋ ସ୍ତ୍ରୀ, ମୋ ଧନ, ମୋ ଗେଲ, ମୋ ମନ।
ତ ଏଠି ଆମ ଭାଣିଜୀ ଅଛି, ଏଠି ଆମ ବର୍ଷା ନାନୀ, ଏଠି ମାମୁଁ, ଆମେ ଏଠି ମକର ଯାଉ।
I love you, darling.
ଖାଇଦିଅ, ଖାଇଦିଅ।
ଆହା ଉ। ହ୍ୟାଲୋ।
ଦେଖନ୍ତୁ ମକର ଯାଉ କେତେ ବଢ଼ିଆ ଦେଖାଯାଉଛି।
ଏ ଅଛି ଘରେ ନନା।
ଏ ଆରେ ବାବୁ।
ଆଉ ସଂକ୍ରାନ୍ତିରେ ଆଜି।
ଆଲୁ।
ତମେ ଦୋକାନରେ।
ଭାଣିଜୀ, ଭଲ ଲାଗୁଛି?
ନାଗୁଛି।
ନାଜ କରୁଛି ତାଙ୍କ ସ୍ୱାମୀ ଆଗରେ। ଏଠି ମାମୁଁ।
ତୁ ତ କାହାକୁ ବାବୁ?
ମାଇଁ କଣ ଗୋଟେ ଆଣିଦେଇଛନ୍ତି, ମାଲା ଆଉ ଅଗାରେ ବି ଆଣିଦେଇଛନ୍ତି। ଆଉ ଥାଉ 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 ଥାଉ। ତ ତରକାରୀ, ଆମର ତରକାରୀ ସହିତ ତୁଣ ମାଇଁ ଆଣିଦେଲା ଆମ ପାଇଁ ତୁଣକୁ ମକର ଯାଉ।
ତାତି ଯିବ।
ପୁରା ଗରମ ଗରମ ପୁରା।
ଏଇ।
କଣ କହିଲା?
ତାତେ ଯିବନି, ଫୁଙ୍କି ଦେ।
ଦାନ୍ତ ଘଷିଛୁ? କେମିତି ଘଷି?
ତରକାରୀଟା ଗୋଟେ ବେସା ତରକାରୀ ନା?
ଲେଖିବ କହିଲ? ଏଇ କଣ ଲେଖିବ କହିଲ?
ଆଉ
ମାମୁଁ।
ମାମୁଁ ସେ ହବନି।
ଇଏ ଅଜା।
ଅଜାକୁ ବାହା।
ଯାହା ବାଜି କହୁଛି ଆଉ।
ଅଜାକୁ ବାହା ହବୁ।
ନାହିଁ, ଅଜା ଅଜା ଅଜା।
ଚିକୁନୁ ମାମୁଁ ସିଏ ହେବେ।
ସେ ମାମୁଁ।
ତରକାରୀଟା ଭଲ ଲାଗୁଛି।
ମାମୁଁ।
ଭଲ ଲାଗୁନି ତରକାରୀଟା? ବେସା ତରକାରୀଟା।
ଚିକୁନୁ ମାମୁଁ, ହଁ, ଚିକୁନୁ ମାମୁଁ।
ଚିକୁନୁ ମାମୁଁ।
ଆଉ ଟିକେ ଦେ।
ନେ, ଖାଇବଟା ଖାଇବଟା।
ମକର ଯାଉ ଏଇ ଯୋଉ ଘରେ ଥାଉ, ବାସି ଭଲ ଲାଗେ ତ।
ତ ତରକାରୀଟାକୁ ସିମ୍ବ ନା ସିମ୍ବ ତରକାରୀ ଆଉ ଆମର ଯାଉ ମକର ଯାଉ, ମକର ଯାଉ।
କାହିଁକି ସିମ୍ବ?
ରାଶି ଯାଉ।
ସିମ୍ବ ସିମ୍ବ ଏଇଟା।
ଓହୋ ଓହୋ ହୋ ହୋ।
କି ସୁଲସୁଲିଆ ପବନ ସବୁବେଳେ ମାଙ୍କଡ଼।
ଦେଖିଲେ ଆପଣମାନେ ଯାଉ କେମିତି ପ୍ରିପାରେସନ୍ ହେଲା। ଆଉ ଏତେ ଦୁଃଖ କଷ୍ଟ ଭିତରେ ଆଗକୁ ତ ଆମକୁ ଚାଲିବାକୁ ପଡ଼ିବ ନିହାତି। ସେଥିପାଇଁ ଏବେ ଆଉ ଯେଉଁ କାଇଟ୍ଟା ବନାଉଥିଲା ନନା, ତ ଏଇଟା ଆଣିଛୁ ଆମେ ଛାତ ଉପରୁ ଉଡ଼ିବା ପାଇଁ। ଫାଇନାଲି କହିପାରିବିନି ଉଡ଼େଇ ପାରିବୁ କି ନାହିଁ, ଉଡ଼ିବ କି ନାହିଁ। ଆଉ ମକର ସଂକ୍ରାନ୍ତିରେ ସମସ୍ତଙ୍କର ମଙ୍ଗଳ ହଉ।
ହଁ।
ତ ସାଙ୍ଗମାନେ, ଆଜି ମକର ସଂକ୍ରାନ୍ତିରେ ରାଶି ଆଉ ତେଲ ଲଗାନ୍ତି ଦେହରେ। ତ ମୁଁ ତ ଦେଖ ତେଲ ଫେଲ ଲଗାଏନି, ମୋତେ ଏତେ ପସନ୍ଦ ନୁହଁ। ତ ରାଶି ତେଲ, ତ ଏଇଟା ଦେଖନ୍ତୁ ଆମର ରାଶି ଏଇଟା ରହିଲା, ଆଉ ଏଇଟା ସାଇଡ଼୍ରେ ନଡ଼ିଆ ତେଲ ଆଣିଛେ, ଜସ୍ମିନ୍ ତେଲ। ତ ଫାଇନାଲ୍ ସାଙ୍ଗମାନେ, ମାନେ ହାଇୱେରେ ତ ସେଠି ଆମର ଅଛି ସିମି ନଈ, ସିମି ନଈରେ ଗୁଡ଼ିଆ କାଟେଣି। ତ ଗୁଡ଼ିଆ କାଟେଣି ଆଗକୁ ଆମେ କେମିତି ଯାଉଛୁ ଆପଣମାନଙ୍କୁ ମୁଁ ଦେଖେଇବି। ନାଧେର ଯାତ୍ରା ମକର ସଂକ୍ରାନ୍ତି ଦିନ ହୁଏ ଆଉ ବହୁତ ବଡ଼ ଯାତ୍ରା ହୁଏ। ଆଉ ସବୁ ଦୁଃଖ କଷ୍ଟ ଭିତରେ ପୁଣି ଆମେ ଟିକେ ଭିଡ଼ିଓ ବନାଇବା ପାଇଁ ଆପଣମାନଙ୍କ ପାଇଁ ବାହାରି ପଡ଼ିଛି। ମୁଁ କହୁଥିଲି ଆମ ଘରେ ଯେଉଁ ନଡ଼ିଆ ବସା ଯାଇଥିଲା, ନଡ଼ିଆ କଳସୀ ଗଣେଶଙ୍କ ପାଇଁ ଗଛ ହେଇଯାଇଥିଲା, ପଇଡ଼ ଗଛ। ଢେଙ୍କାନାଳ ଯିବା ବାଟରେ ବ୍ରାହ୍ମଣୀ ଅଛି, ବ୍ରାହ୍ମଣୀ ବିସର୍ଜନ କରିଦେବି। ପତିତ ପାବନ ପୁରୀ ଯେଉଁଟାକି ପୂର୍ବରୁ ଆଣିଥିଲି, ଏଥର ଯାଇଥିଲି ନୂଆ ଆଣିଥିଲି। ଟ୍ରେନ୍ ଆମ ଉପରେ ଯାଉଛି।
ଯାତ୍ରା ଇଆଡ଼େ ହଉଛି।
ଯାତ୍ରା ଇଆଡ଼େ ହଉଛି? ତ ମନ୍ଦିରଟା ଖାଲି ଦେଖନ୍ତୁ, ବାह ଭଲ ଲାଗୁଛି ମନ୍ଦିର ଜଗନ୍ନାଥ। ଏପଟେ ହେଲା ଶରଣ ଶ୍ରୀକ୍ଷେତ୍ର। ତା ସ୍ୱାମୀ ନାଇଁ ସାଙ୍ଗ, ଆରେ ୟାର ଡିପ୍ଲୋମା ସାଙ୍ଗଟା ଜଗଦୀଶ, ଜଗଦୀଶ ଆମ ବ୍ଲଗରେ ଟିକେ ହାଇ
ଆଇଛୁ ମାନେ ଆମ ଗାଁକୁ ଫୋନ କରିବା କଥା ନା ତୁ।
ଭାଇ, ମୁଁ ଜାଣିନି ତମ ଗାଁ ବୋଲି ଏଇଟା। ଆମର ଭାଇ ଟିକେ ହାଇ କରିଦିଅନ୍ତୁ ଆମ ବ୍ଲଗରେ। ହେଲା, ଘର ସବୁ ଭଲ ତ?
ଫୋନ କରିବୁ।
ଘର ସବୁ ଭଲ?
ହଁ, ଭଲ ସବୁ। Ready ready.
ହଉ, ମାନେ ସେଇ ଚାଲି ଚାଲି ଆସିଥିଲେ ସେଇପଟେ ଆସିଥାନ୍ତେ ନା କ'ଣ?
ସେଇପଟେ ବାଟ ଥିବ ଭାଇ।
ଚାଲି ଚାଲି ଆସୁଛନ୍ତି ଲୋକ ନାଇଁ। ଆମେ ବାଇକ୍ରେ ପଳେଇ ଆସିଲୁ, କାହିଁକିନା ଡଙ୍ଗାରେ ଟିକେ ବସିବା ପାଇଁ ଡର ଲାଗିବ ଫାଷ୍ଟ କଥା। ସେକେଣ୍ଡ କଥା, ଆମେ ଏପଟେ ଆସିଲୁ ଭାଇ, ଗୋଟେ ସୁବିଧା। ଆଉ କ'ଣ ଗଲା ଗୋଟେ ଢେଙ୍କାନାଳ ଦେଇକି ଯିବୁ। ଛୋଟ ପିଲାଙ୍କର ପୁରା ବିନ୍ଦାସ, ତାଙ୍କ ପାଇଁ ଏଇଟା ଯୋଉଠି ଥିବ ନା ଛୋଟ ପିଲା ସେଇଠି ଦେଖିବେ ଆପଣମାନେ। ଯାହା ମିଳିବ ନ ମିଳିବ, ଛୋଟ ପିଲାଙ୍କର ଏଇଟା ଥିବା କମ୍ପଲସରି। ଯୋଉଠି ଖେଳିବ କି ଦେଖୁଛୁ, ବଢ଼ିଆ ଲାଗୁଛି ନା କ'ଣ?
ମାମୁଁ ଯାଉନି।
କୋଉ କଥା? ହନୁମାନ କଥା।
ନାଇଁ, ଥାଉ।
ଥାଉ।
ପଇସା ନାହିଁ।
କ୍ଷୀର ପିଇଦେବୁ, କ୍ଷୀର ପିଇ ଦେଇ ରାତିରେ ଶୋଇପଡ଼ିବୁ।
ଆଗଆଡୁ ଆଗରେ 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 ଆଗରେ।
କହିଦେବି ମୁଁ ମାମୁଁ ଦେଲାନି।
ହଉ, ଗୁପଚୁପ ଖାଇବୁ, ଗୁପଚୁପ, ଗୁପଚୁପ, ଚାଟ ଖାଇବୁ।
二人手をつないでいつまでも二人愛してる。これからも二人手をつないでいつまでも二人愛してる。これから恋に crazy チュチュしたのちょちょっと我慢の限界ポテポテとほっぺがポッポ恋に
ଏମିତି ଆମେ ଯାତ୍ରାକୁ ଏନ୍ଜୟ କରୁଛୁ ଆଉ ବୁଲାବୁଲି ଚାଲିଛି। ଖାଇବା ପାଇଁ ଷ୍ଟାର୍ଟ ହେଇନି, ଖାଇବୁ ଟିକେ ନା। ସେଗୁଡ଼ା ମାଣ ଗୁଡ଼ା କି?
ଏଇଟା କ'ଣ ଏଇଟା?
ଏଇଟା କ'ଣ କାଟିବା ପାଇଁ ଯୋଉ ନଟି ଫଟି ହେଇଥିବ, ଖାଲି ବାଟି ଚାଲିବ ଏମିତି ଆଉ।
200 ଟଙ୍କା।
60 ଟଙ୍କା ଲେଖା ମାଣ ହବ ଟିଣ ଗୁଡ଼ା। ଦରକାର ଥିଲା ମାଣଟା ଘରେ ଯେ। ଏଇଟା କଳଙ୍କି ଲାଗିବନି? ଲାଗିବ ତ ଗଲାକୁ ନେଇକି ଯିବୁ। ଭାଇ, ଏତେ ଭିଡ଼, ଆମେ ଖାଇବା ପାଇଁ ଗଲୁ, ଖାଇବାକୁ ମିଳୁନାହିଁ।
ମାମୁଁ ଖାଇବାକୁ ଦଉନି।
ଆମ୍ବ ଖାଇବୁ?
ଖାଇବୁ? ହଁ, ଆମ୍ବ ଖାଇବୁ।
ପୁରା ଫିଲ୍ଟର ହେଇଯିବ ମାଟିରେ।
ପଣସ, ପଣସ।
ଆମ୍ବ, ନାଲି ଆମ୍ବ, ନାଲି ଆମ୍ବ।
କ'ଣ?
ନାଲି ଆମ୍ବ ଖାଇବି।
କ'ଣ?
ନାଲି ଆମ୍ବ।
ହାଁ?
ନାଲି ଆମ୍ବ।
ଏଇଟା ବାଇଗଣ ପୋଡ଼ିକିନା।
ନାଲି ଆମ୍ବ। ଭାଇ, ଦୋସା କେତେ ଟଙ୍କା? 50। ନାଇଁ, ଥାଉ, ଆଉ କିଛି ଖାଇଦବା। ଗୋଟେ ପିସ୍ 5 ଟଙ୍କା।
ଗୋଟେ ଦିଅ, ଥଣ୍ଡା ହେଲେ ମୁଁ ଖାଇବି। ଗରମ।
କୋବି ଚପ୍ ଟିକେ ଖାଇଦେବା କଥା। ଏପଟେ ନେକ୍ସଟ କ'ଣ ଗୋଟେ ଖାଇଦେବା। ତ ଚାଟ୍ ଗୋଟେ ଆମେ ଖତମ କରିବା ନା କ'ଣ? ମୁଁ ଖାଇଲେ ଗୋଟେ ଚାମଚ ଟେଷ୍ଟ।
ଯାତ୍ରା ଘାଟ ଆଉ।
ପୁରା ଯାତ୍ରା ଟେଷ୍ଟ, ଯାତ୍ରା ଭଳିଆ ଫିଲ୍ କରିବା ଆଉ କମ୍ପ୍ଲିଟ୍ କରୁଛୁ। ସରି, କୋବି ଚପ୍, ସେଠୁ ଲଙ୍କା ଚପ୍, ଚାଟ୍ ଆଉ କ'ଣ ପାମ୍ପଡ଼, ଏସବୁ ଖାଇକି ଏନ୍ଜୟ କରିବା କଥା, ଆଉ କିଛି ନାହିଁ। ବାଫ ବାହାରି ପଡ଼ି ଲଙ୍କା ଖାଇକି। ଭାଇ, କ'ଣ ଆସିବ ହବ ଭାଇ? କପ୍ ଖାଲି ସେଇ ଗୋଟେ ଆଇଟମ୍ ଅଛି।
ହଉ, ଦେଖା ଦିଅ ସେଥିରେ ଗୋଟେ।
10 ଟଙ୍କା ତିନିଟା ଦିଅନ୍ତୁ। ଭ୍ୟାନିଲା ନାହିଁ? ଷ୍ଟ୍ରବେରୀଟା ନା ଭ୍ୟାନିଲା ଦିଅନ୍ତୁ। ତ ଆଇସ୍କ୍ରିମ୍ ଟିକେ ହାଲକା ଫୁଲକା ଖାଇଦେବା। ଭାଇ, ଆଇସ୍କ୍ରିମ୍ ଖାଅ।
ଏକା ପଇସା ନେଇଛି ନା ନାହିଁ?
ପଇସା ନେଇ ତ କାଗଜଟା ଖାଇଦେ, ଚୁବେଇ ଖା।
ହଉ, ମୁଁ ଖାଇଦେବି ଟିକେ ମାନେ ଭାଇ, ଟିକେ ଟିକେ ଯା, ଖାଇଦେବି।
ହଁ।
ମାମୁଁ ଭଲ କାମ କଲନି।
ତ ଫାଇନାଲ ଏବେ ମିଶ ଏଇଟା ଖାଇବେ।
ଏବେ ଖାଇଦେବି।
ମୋ ମାମୁଁ ଠକୁଛି।
ନାଇଁ ଭାଇ, ଭାଇ, ଟିକେ।
ଭାଇ, ଚୋସ୍କି କେତେ ଟଙ୍କା? 20 ଟଙ୍କା। ତିନିଟା ଦିଅନ୍ତୁ। ସାଙ୍ଗ, ସାଙ୍ଗ, ହ୍ୟାଲୋ ସାଙ୍ଗ, ଡାର୍ଲିଂ, ଭଲ ଅଛି? ଆମର ଗୋଟେ ଭାଇ ଅଛନ୍ତି ଭାଇ।
I am your ଯାତ୍ରା।
I am your ଯାତ୍ରା ମାନେ ତୁ ଯାତ୍ରା।
ଖାଇ।
ହଁ।
ଏଠି ଧରେ।
ଡ୍ୟାନ୍ସ କରି, ଡ୍ୟାନ୍ସ କର। ଏଠି ପଇସା ଦେଇକି ସମସ୍ତେ ଦେଖିବେ। କ'ଣ କହୁଛୁ? ଏ ଡେଞ୍ଜର ଲାଇଟ୍ଟା କେତେ ଟଙ୍କା? 80 ଟଙ୍କା। ଆମେ ଗୋଟେ ଟାଇମ୍ରେ କିଣୁଥିଲେ କେତେ ଟଙ୍କା ରେଟ୍? 50 ଟଙ୍କା, 40 ଟଙ୍କା ନା 30 ଟଙ୍କା ନା? ହଁ, 30 ଟଙ୍କା।
ମୋ ପାଇଁ କ'ଣ ଆଣିବ? ତା ପାଇଁ ଡବା କ'ଣ?
ଧନା କୁହ।
ଚାଉମିନ ସେ କହୁଛି।
ହଁ, ତାର ଏଇଟା ଖୁସି ଆଉ।
ହଁ, ସେ ପ୍ରଳୟ କରିଦେବା।
ଏଇଟା ନିଅ। ଏଇଟା ନିଅ। ମାନେ ଏଇଠି ବନେଇ ବି ଦଉଛନ୍ତି ନାଇଁ?
ଏଇଟା ଚକି ଗୁଟେ କାମ ହେଇପାରୁନି, ଯୋଉଟା ଏଠି କାମ ହଉଛି ଆଉ।
ଆଚ୍ଛା, ତ ଆଉ ଗୋଟେ ମାଣଟେ ବି ନଥିଲା ଘରେ, ତ ମାଣ ଗୋଟେ ନେଇଗଲି। ଆଉ ଘଣ୍ଟି ଗୋଟେ, ମାଣ ଗୋଟେ, ଆସନ, ଏଇ ତିନିଟା ମା ସଦାବେଳେ କିଣିବ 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 ହେଲେ କିଣି ପାରୁନଥିଲି। ଆଉ ଏବେ କିଣିକି ନେଇଗଲି। ତ ଏବେ ଆମେ ଚାଲିଲୁ ଘରକୁ। ଆଉ ଆପଣ ତ ଫାଇନାଲ୍ ସାଙ୍ଗମାନେ, ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ଆଉ ଆଜିର ଭିଡ଼ିଓରେ ଏଇଠି ରହିଲି। ପୁଣି ଦେଖା ହେବ ଏକ ନୂଆ ଭ୍ଲଗ୍ରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି ନା, ଲାଇକ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିନାହାନ୍ତି ନା, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ମୁଁ ଯେବେ ବି ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କୁ ଜଲ୍ଦି ହିଁ ପହଞ୍ଚିଯିବ ଆପଣମାନଙ୍କ ପାଖରେ। କିନ୍ତୁ ଏତେ ଫିଲ୍ ଆସିଲାନି, ଆଉ ଯେଉଁଟାକି ସତ କହୁଛି, ଯେଉଁଟା ମୋତେ ଲାଗିଲା, ଏତେ ଫିଲ୍ ଆସିଲାନି ଯାତ୍ରାର। Thanks for watching. Jay Jagannath.